ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଦୁର୍ନୀତି, ଅନିୟମିତତା ଓ ନାଗରିକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାର ସେବା ଯୋଗାଇବାରେ ବିଫଳତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ବିଧାନସଭା ପ୍ରାର୍ଥୀ ସୁଶାନ୍ତ ପ୍ରଧାନ, ଓମ୍ ପ୍ରକାଶ ମିଶ୍ର, ଅଟଳ ପ୍ରଧାନ, ମନୋରଞ୍ଜନ ଦାସ, ସୂର୍ଯ୍ୟନାରାୟଣ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଗାଇଗୌରିଆ, ବିଜେପି ଶହ ଶହ କର୍ମୀମାନେ ସ୍ଥାନୀୟ ରାମ ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ନାରାବାଜି ଦେଇ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ପଇସା ଦେଲା ପରେ ବି ଏନ୍ଏସିର ଅବସ୍ଥା ଭଲ ନାହିଁ, ଡ୍ରେନେଜ୍ ଅବସ୍ଥା ଭଲ ନାହିଁ। ଯେଉଁ ଜାଗାରେ କାମର ଆବଶ୍ୟକ ନାହିଁ, କଣ୍ଟ୍ରାକ୍ଟର ପୋଷିବା ପାଇଁ କାମ କରାହେଉଛି। ଯେଉଁ ଜାଗାରେ କାମର ଆବଶ୍ୟକତା ଅଛି, ସେ ଜାଗାରେ ହେଉନାହିଁ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହେଇଛି ଏବଂ ପଟ୍ଟା ଦେବାରେ, ଘର ପଟ୍ଟା ଦେବାରେ ବି ଦୁର୍ନୀତି ହେଇଛି। ଏଇଠି ଖାଲି ଭାଇଚାରା ସମ୍ପର୍କ ନାହିଁ, ମୁହଁ ଦେଖିକି ବର୍ତ୍ତମାନ କଣ୍ଟ୍ରାକ୍ଟର ପୋଷା ନୀତି ଚାଲିଛି। ତେଣୁ ବୌଦ୍ଧ ଏନ୍ଏସି ଏକଦମ ସବୁଠାରୁ କଦର୍ଯ୍ୟ ଏନ୍ଏସି ହିସାବରେ ଓଡ଼ିଶାରେ ମାନ୍ୟଗଣ୍ୟ ହେଉଛି। ଆମେ ବିଜ୍ଞାପିତ ଅଞ୍ଚଳ ପାଇଁ ଏଇଟାକୁ ଆମେ ଦାବି କରୁଛୁ। ବର୍ତ୍ତମାନ ସୁଦ୍ଧା ଏତେ ବର୍ଷ ପରେ ବି ହେଇପାରିନି। ଏନ୍ଏସି ନିଶ୍ଚିତ ଭାବରେ ଆଗାମୀ ଦିନରେ ପୌରପାଳିକା ହେଉ, ଏଇଟା ଆମେ ଦାବି ରଖିକି ଆଜି ଏନ୍ଏସି ଘେରାଉ କାର୍ଯ୍ୟକ୍ରମ।
ପାର୍ଟିର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ସଭାପତିମାନଙ୍କୁ ସମସ୍ତ ପଞ୍ଚାୟତ ଏବଂ ସମସ୍ତ ଶକ୍ତି କେନ୍ଦ୍ର, ସମସ୍ତ ବିଜ୍ଞାପିତ ଅଞ୍ଚଳ ପ୍ରଥମ ଦଫାରେ ଆମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଥିଲା ଆମର, ଯେହେତୁ ଅନିର୍ବାଚ ଚାଷ କାମ ପାଇଁ ଗୋଟିଏ ମ୍ୟୁନିସିପାଲିଟି ଯେହେତୁ ଆମର ଏନ୍ଏସି ଥିଲା, ଏନ୍ଏସିକୁ ଆଜି ଆମେ ରଖିଥିଲୁ। ୟାର କାରଣ ହେଲା ଯେ ଏଇ ଯେଉଁ ଏନ୍ଏସି ଆମର ବହୁତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଗତ 23 ବର୍ଷ ଏଇ ଯେଉଁ କୁମ୍ଭକର୍ଣ୍ଣ ସରକାର ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଘର ଅଛି ତାକୁ ତିନିଟା ଚାରିଟା ଲେଖା ଘର ଦେଇଛନ୍ତି। ଏଠି ଠିକାଦାରୀ ପ୍ରସଙ୍ଗଠୁ ଆରମ୍ଭ କରି ମନରେଗାରେ ଦୁର୍ନୀତି, ମୁକ୍ତା ଯୋଜନାରେ ବ୍ୟାପକ ଦୁର୍ନୀତି, ମାଆମାନଙ୍କ ପାଇଁ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ବିଶେଷ କରି ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ରାସ୍ତାଘାଟ ବିପର୍ଯ୍ୟସ୍ତ। ବିଶେଷ କରି ଏଠାରେ ଯେଉଁ ଏନ୍ଏସି ଗୋଟେ ଅଛି, ଏଠି ମଶା ମରା ଯନ୍ତ୍ରଟିଏ ନାହିଁ, ଯାହାଫଳରେ ଦିନରେ ମଶାରୀ ଟାଙ୍ଗି ଲୋକମାନେ ଶୋଉଛନ୍ତି। ତେଣୁ ଏସବୁର ନିରାକରଣ ପାଇଁ ଆମେ 10 ଦଫା ଦାବି ଦେଇ ଆପଣଙ୍କୁ ସବୁ କପି ଦେଇଛୁ।
ମୋଦି ସରକାର 2014 ମସିହାରେ କେନ୍ଦ୍ରରେ ଶାସନକୁ ଆସିଲା ପରେ ପ୍ରତ୍ୟେକ ଗରିବ ପରିବାର ମୁଣ୍ଡରେ ପକ୍କା ଘର, ପ୍ରତ୍ୟେକ ପରିବାରକୁ ପାନୀୟ ଜଳ, ପ୍ରତ୍ୟେକ ଘରେ ବିଜୁଳି, ଏ ପ୍ରକାର ଅନେକ ବ୍ୟବସ୍ଥା ଗରିବ ଲୋକଙ୍କ ପାଇଁ କରିଛି। କିନ୍ତୁ ଏଠି ଯେଉଁ ସହରାଞ୍ଚଳରେ ଘର ବଣ୍ଟନ ହେଇଛି, ସେଥିରେ ବ୍ୟାପକ ଅନିୟମିତତା ହେଇଛି, ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ବୌଦ୍ଧ ସହରରେ ପ୍ରତ୍ୟେକ ଘରକୁ ପିଇବା ପାଣି ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ପାନୀୟ ଜଳ ପହଞ୍ଚି ପାରୁନାହିଁ। ଡ୍ରେନ୍ ସଫେଇ କାମ ଏଠି ହେଉନାହିଁ। ଯେଉଁଠି ଷ୍ଟଲ୍ କଥା କୁହାଯାଉଛି, ଶିକ୍ଷିତ ଯୁବକ ଏଠୁ ଦାଦନ ଯାଉଛନ୍ତି, କିନ୍ତୁ ଏଠି ଗୋଟେ ଷ୍ଟଲ୍ ତାଙ୍କୁ ମିଳିପାରୁନାହିଁ। ଗରିବ ଗୋଟେ ଯଦି ଜଣେ ଷ୍ଟଲ୍ କରିବା ପାଇଁ ଚାହୁଁଛି, 3 ଲକ୍ଷ 5 ଲକ୍ଷ ଟଙ୍କା ସିକ୍ୟୁରିଟି ଏଠି ମାଗୁଛି ଏନ୍ଏସି। ତେଣୁ ଗୋଟେ ଗରିବ ଯୁବକ ଯଦି ରୋଜଗାର କରିବା ପାଇଁ ଚାହେଁ, ତା ପାଇଁ ସବୁ ବାଟ ଏଠି ବନ୍ଦ କରିଦିଆଯାଇଛି। ପିସି ନଦେଲେ କୌଣସି କାମ ଏଠି ହେଉନାହିଁ ଏବଂ ଯେଉଁ ଜାଗାରେ ଆବଶ୍ୟକତା ନାହିଁ, ସେ ଜାଗାରେ ବିଭିନ୍ନ ପ୍ରକଳ୍ପ କରାଯାଉଛି। ଯେଉଁଠି ଆବଶ୍ୟକତା ଅଛି, ସେ ଜାଗାକୁ ଅଣଦେଖା କରାଯାଉଛି। ଏ ପ୍ରକାର ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ଚେତେଇବା ପାଇଁ ଆସିଥିଲୁ। ଏନ୍ଏସିର ଅଧିକାରୀଙ୍କୁ ଆମେ 10ଟି ଦାବି ସମ୍ବଳିତ ଗୋଟେ ଦାବିପତ୍ର ଦେଇଛୁ। ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଯଦି ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାର ଲାଭ ନ ପାଆନ୍ତି, ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଦୁର୍ବାର ହେବ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।